ଏଠି ମଉସା କେମିତି କ'ଣ ବେପାର କରୁଛନ୍ତି ଆପଣ? ମୁଁ ଗୋଟେ ନୂଆ ଜିନିଷ ଦେଖିଲି। ଏଇ ଜିନିଷଟା ମୁଁ ସାନବେଳେ ଦେଖିଥିଲି, ଏବେ ପ୍ରାୟ ହାଟ ଗୁଡ଼ାକରେ ଲୁପ୍ତ ହେଇଗଲାଣି ଏଇ ଜିନିଷଟା। ତ ଆଜି ଗୋଟେ ମଉସାଙ୍କୁ ଦେଖିବା, ସେ କେମିତି କେରକ ବେପାର କରୁଛି। ହଁ, ମାଉସୀ କହିଲେ କେରକ ବେପାର କରୁଛି। ଆଉ ଏଠି ମାଉସୀ ଏମିତି କେମିତି ମାନେ ଜିନିଷଟା କ'ଣ ଦଉଛ ଏଠି? ଏଇଟା ଧାନ ଦଉଛ ତ? ଏଇଟା ସିଷ୍ଟମଟା କ'ଣ କହିଲେ, ମାନେ ଏଇଟା ଧାନ ଦେବେ ସେ ମଉସାଙ୍କୁ, ତାଙ୍କର ରଖିଛନ୍ତି ଏଠି ହଳଦୀ ରଖିଛନ୍ତି ଆଉ ଜିରା ରଖିଛନ୍ତି, ସବୁ ପ୍ରକାର ସେ ରଖିଛନ୍ତି। ଆଉ ଏଇଟା ପଇସା ବଦଳରେ ଧାନ ଦିଆ ହୁଏ, ତାପରେ ଆପଣଙ୍କର ଗ୍ରୋସରୀ ଏଇଠୁ ମିଳେ। ଆଉ ଏଇଟା ମୁଁ ଦେଖିଥିଲି, ସାନ ବେଳୁ ଦେଖିଥିଲି ଏଇ ଜିନିଷଟା, ଆମ ଗାଁରେ ଗୋଟେ ବୁଢ଼ୀ ଏମିତି ବେପାର କରେ। କିନ୍ତୁ ଆଜି ମୁଁ ନୂଆ ଗୋଟେ ଜିନିଷ, ମାନେ ମୁଁ ନୂଆ ନୁହେଁ ତ, ବହୁତ ଦିନ ହେଲା ଏଇ ଜିନିଷଟା ମୁଁ ଦେଖିବା ପାଇଁ ପାଉନଥିଲି। ତ ଏଇଭଳିଆ ସେ ମଉସା ଧାନ ନେଲେ ଆଉ ଏବେ ଦେବେ। ଆଚ୍ଛା, ଏଇଟା କେତେ ଦେଲେ ଆପଣଙ୍କୁ କେତେ ଜିନିଷ ଦେବେ?
ଦଉଛି ଆଏ, ହିସାବ କରି ଦଉଛି ପୁରା ଏ ପତ୍ର ଗାଈ।
ଓ, ଏଇଟା ସେରେ ଦେଲେ, ସେରେ ନେଇ ଅଧା ଅଧା ସେରେ ଦେଲେ ସେ ଦୁକ୍କା ଦେବେ। ଆଉ ତାଙ୍କର ଓଜନ ଫୁଜନ ନାହିଁ? ଆଚ୍ଛା, ଆଉ ଗୋଟେ ମୁଁ ଜିନିଷ ଏଠି ଦେଖିବାକୁ ପାଇଲି, ତ ମଉସା କିଛି ଓଜନ କରୁନାହାନ୍ତି। ତ ତାଙ୍କର ଅଧା ସେଟା ଅଧା, ଏଇଟା କ'ଣ କୁହନ୍ତି ଗୋ? କଠା, ତାଙ୍କର କଠା କୁହନ୍ତି। ଆଉ ସେ ଅଧା ଧାନ ଦେଲେ ସେ ତାଙ୍କର ହିସାବ କରିବେନି, ସେ ତାଙ୍କ ହିସାବରେ ଦେବେ। ଆଉ ଧାନ ଆପଣ ଦେବେ, ସେ ତାଙ୍କ ହିସାବରେ ଗ୍ରୋସରୀ ଦେବେ। ବହୁତ ମଜାଳିଆ ଜିନିଷ ବି ଲାଗୁଛି। ଆଉ ଏଇ ଜିନିଷଟା ମାନେ କମି କମି ଯାଉଛି, ଗାଁ ଗଣ୍ଡାକରେ ଆଗରୁ ଥିଲା।